ସ୍ୱର୍ଗତ ନବକିଶୋର ଦାସଙ୍କର ଅକାଳ ବିୟୋଗରେ ଆଜି ଆୟୋଜିତ ଇଏ ଶ୍ରଦ୍ଧାଞ୍ଜଳି ସଭାର ସଭାପତି କରୁଥିବା ସଭାପତି ମହୋଦୟ, ମଞ୍ଚରେ ପୂଜ୍ୟ ମାତା ଏବଂ ପିତା, ସହଧର୍ମିଣୀ, ତା ପୁଅ ଝିଅ ବୋହୂ, ସଭାରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ବିଧାୟକ ସାଥୀମାନେ ଏବଂ ନବବାବୁଙ୍କୁ ଭଲ ପାଉଥିବା, ନବଦାଙ୍କୁ ଭଲ ପାଉଥିବା ଆଜିର ସଭାରେ ସମସ୍ତ ଶ୍ରଦ୍ଧାଳୁ ବନ୍ଧୁଗଣ,
ତାଙ୍କ ଡିଏମଏସ୍ ତ ଶ୍ରବଣର। ହ୍ୟାଲୋ,
କୌଣସି କଥା କହିବାର ବର୍ତ୍ତମାନ ବିଷୟ ନୁହେଁ।
ଶ୍ରବଣ ଡିଏମଏସ୍ ପହଞ୍ଚିବ ତ?
ବିଶ୍ୱାସ କରି ହେଉନାହିଁ କି ଯେଉଁ ବ୍ୟକ୍ତି ସାଙ୍ଗରେ ଆମେ ତା ପୂର୍ବ ସନ୍ଧ୍ୟାରେ ଆମେ ଦୀର୍ଘ 5 ଘଣ୍ଟା ସାଙ୍ଗରେ ବସିଥିଲୁ, ତା ଆର ଦିନ ସକାଳେ ସେ ଆମ ଗହଣରେ ନାହାନ୍ତି।
ନାଇଁ ବା, ଏଠି ସେ କରୁଛି।
ବିଶ୍ୱାସ କଲେ ବି ଏପର୍ଯ୍ୟନ୍ତ ବିଶ୍ୱାସ କରି ହେଉନାହିଁ। ତାର ମୁଖ୍ୟ କାରଣ, ଯେକୌଣସି ଦଳରେ ସେ ଥାଇ ରାଜନୀତି କରିଛନ୍ତି, କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ, ଯେକୌଣସି ସମୟରେ ସେ ବିଧାୟକ ଥିଲେ ବା ନଥିଲେ,
ତାଙ୍କର ଯଦି ତାଙ୍କ ଡିଏମଏସ୍ ପହଞ୍ଚିବ, ଶ୍ରବଣ ତାଙ୍କର
ଛାତ୍ର ଜୀବନରୁ ରାଜନୀତି ସାଙ୍ଗରେ ସଂଶ୍ଳିଷ୍ଟ ହେବା ଭିତରେ
ତାପରେ କାର ହେଲେ ସେଇଟା ହେଲେ ଲଗେଇ ଦେଇକି ଅନ୍ କରିଦେବା।
ନବଦାଙ୍କର ସବୁଠୁ ବଡ଼ ବିଶ୍ୱସ୍ତତା ହେଉଛି, ଯାହାକୁ ସେ ଥରେ ବନ୍ଧୁ କଲେ ତା ହାତ ସେ କେବେ ଛାଡ଼ି ନାହାନ୍ତି।
ନାଇଁ, ଶ୍ରବଣ ଡିଏମଏସ୍ ପହଞ୍ଚିଗଲା, ଆମେ ଅନ୍ କରିକି ଛାଡ଼ିଦେବା। ତାର ପ୍ଲଗ୍ଟା ନା ଡାଇରେକ୍ଟ ପାୱାର ଦେଇଦେଲେ ଚାଲିଲା।
ଛାତ୍ର ଜୀବନରୁ ରାଜନୀତି କରିବା ସମୟଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ,
ଏଇଟା କ'ଣ କାଢ଼ିବାକୁ ପଡ଼ିବ।
କଂଗ୍ରେସ ଦଳରେ ରାଜନୀତି କରିବାଠୁ ଆରମ୍ଭ କରି ବିଜୁ ଜନତା ଦଳରେ, ଚାହେ ସେ ସାଧାରଣ ଲୋକଟେ ହଉ, ସାଧାରଣ ବ୍ୟବସାୟୀଟେ ହଉ, ସାମାଜିକ ସ୍ତରରେ ଯେକୌଣସି ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ରାଜନୈତିକ ମହଲରେ ଯେକୌଣସି ବିଭିନ୍ନ ଦଳର ମଧ୍ୟ ସଦସ୍ୟ ହୁଅନ୍ତୁ, ନବଦା ଯଦି ଥରେ ଆପଣଙ୍କ ସାଙ୍ଗରେ ରହିଲେ ସେ ଆଜୀବନ ପାଇଁ ସେ ବନ୍ଧୁତା ବାନ୍ଧନ୍ତି।
ସବୁ ଡିଏମଏସ୍ ପହଞ୍ଚିଗଲା, ଆମେ ଡାଇରେକ୍ଟ ଅନ୍ କରିଦେବେ। ହଁ, ପହଞ୍ଚିବ। ବାଟ ବାଟ ବେଳ ହେଲେ।
ଏବଂ ଦ୍ୱିତୀୟ ବିଶ୍ୱସ୍ତତା ହେଉଛି, ନିର୍ଭୀକ ଭାବରେ ସେ ସାହାଯ୍ୟ ନେଇକି ସେ ଆପଣଙ୍କ ପାଖକୁ ପହଞ୍ଚିବେ, ଡାକି ପଚାରିବେ କ'ଣ ଅସୁବିଧା, ଯଥାକ୍ରମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପ୍ରତିବଦଳରେ କିଛି ଆଶା ରଖନ୍ତି ନାହିଁ। ଇଏ ଦୁଇଟି ଗୁଣ ନବବାବୁଙ୍କର ସବୁ ଚାହେଁ ନିଆରା ଏବଂ ସବୁ ଚାହେଁ ଅଧିକା ଲୋକପ୍ରିୟତା ତାଙ୍କୁ କରିପାରିଛି। ଏବଂ ଏ ଦୁଇଟା କାରଣ ପାଇଁ ଭଲ ପାଆନ୍ତି ଏବଂ କିଛି ଲୋକ ତାଙ୍କୁ ଭଲ ପାଆନ୍ତି ନାହିଁ। ବିଧିର ବିଧାନ, ପ୍ରଭୁଙ୍କ ଇଚ୍ଛା ସେ ଟାଳି ପାରିବେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଆମେ ସମସ୍ତେ ସେଥିପାଇଁ ଯିଏ ଆମ ପରିଚିତ ବନ୍ଧୁ ତାଙ୍କର ସମସ୍ତେ ଅଛୁ, ଅତ୍ୟନ୍ତ ଦୁଃଖ ଏବଂ ଶୋକ ମଧ୍ୟ। ଖାସ କରି ମୁଁ ବୁଝିପାରୁଥିବି ପିତାମାତାଙ୍କ ଅବସ୍ଥା କ'ଣ ବା ପରିବାର ବର୍ଗର ଅବସ୍ଥା କ'ଣ। ମୁଁ ବିଶେଷ କହିବି ନାହିଁ, ପ୍ରଭୁ ଜଗନ୍ନାଥଙ୍କ ଚରଣରେ କେବଳ ଏତିକି ପ୍ରଣତି ରଖିବି, ମା ବାପାଙ୍କୁ, ସହଧର୍ମିଣୀକୁ, ପିଲାଙ୍କୁ, ସମସ୍ତଙ୍କୁ ଏତିକି ଶକ୍ତି ଦିଅନ୍ତୁ କି ଯେଉଁ ଆଶା ଭରସା ନେଇକି ତାଙ୍କ ଉପରେ ଅନେକ ଲୋକ ରହିଥିଲେ ବା ତାଙ୍କ ସାଙ୍ଗରେ ଯେଉଁମାନେ ସମ୍ପର୍କ ରଖିଥିଲେ, ତାକୁ ସାଙ୍ଗରେ ରଖି କିଭଳି ଭାବରେ ଆଗକୁ ବଢ଼ିବେ ସେ ଶକ୍ତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ନବବାବୁ ଅମର ରହେ, ନବବାବୁ ଅମର ରହେ, ନବବାବୁ ଅମର ରହେ।